ବଳଠାରୁ ବୁଦ୍ଧି ବଡ଼। ଥରେ ବିଲୁଆଟିଏ ଖରାରେ ବୁଲି ବୁଲି ହାଲିଆ ହୋଇଗଲା। ସେ ପାଣି ପିଇବାକୁ ଗୋଟିଏ ପୋଖରୀ ତୁଠକୁ ଗଲା। ତୁଠରେ କଙ୍କଡ଼ାଟିଏ ବସିଥିଲା। ବିଲୁଆ ତାକୁ କହିଲା, କିରେ, ତୋର ତ ଭାରି ସାହସ, ମୁଁ ପାଣି ପିଇବାକୁ ଆସିଛି, ତୁ ପାଖେଇ ନ ଯାଇ ବସି ରହିଛୁ। ବିଲୁଆ କଥା ଶୁଣି କଙ୍କଡ଼ା କହିଲା, ଏଇଟା ମୋ ତୁଠ, ମୁଁ ନିତି ଏଠି ବସେ, ତୋତେ ଦେଖି ପାଖେଇ ଯିବି କାହିଁକି? ବିଲୁଆ କହିଲା, ମୋ ବଳ କ'ଣ ଜଣା ନାହିଁ? ଇଚ୍ଛା କଲେ ତୋତେ ମାରି ଟିକ୍ ଟିକ୍ କରିଦେବି। ବିଲୁଆ କଥାରେ କଙ୍କଡ଼ା ଡରିଗଲା। ତଥାପି ସାହସ ବାନ୍ଧି କହିଲା, ମୋ ବଳ କ'ଣ ତୁ ଜାଣିନାହୁଁ? ମନ କଲେ ମୋ ବୁଢ଼ା ଗୋଡ଼ରେ ତୋ ବେକକୁ ପଚ୍ କରି କାଟିଦେବି। ବିଲୁଆ କହିଲା, ତେବେ ଚାଲ ବଳ ପରୀକ୍ଷା କରିବା। କଙ୍କଡ଼ା କହିଲା, କିପରି? ବିଲୁଆ କହିଲା, ଦୁହେଁ ଯାକ ଦୌଡ଼ିବା, ଯିଏ ଆଗ ଯାଇ ପାହାଚ ପାଖରେ ପହଞ୍ଚିବ ତାର ବଳ ବେଶୀ ବୋଲି ଜଣାଯିବ। କଙ୍କଡ଼ା ଏଥିରେ ରାଜି ହେଲା। ଦୁହେଁ ଦୌଡ଼ିବାକୁ ଆରମ୍ଭ କଲେ। ବିଲୁଆ ଦୌଡ଼ିବାକୁ ଆରମ୍ଭ କଲାବେଳେ କଙ୍କଡ଼ା ଖଞ୍ଜରେ ତାର ଲାଙ୍ଗୁଡ଼ଟିକୁ ବୁଢ଼ା ଗୋଡ଼ରେ କାମୁଡ଼ି ଦେଲା। ବିଲୁଆ କିଛି ଜାଣିପାରିଲା ନାହିଁ। ବିଲୁଆ କିଛି ବାଟ ଦୌଡ଼ୁଥାଏ, କଙ୍କଡ଼ାକୁ ଦେଖିବାକୁ ଟିକେ ପଛକୁ ଅନାଉଥାଏ। ଏହିପରି ଦୌଡ଼ି ଦୌଡ଼ି ପାହାଚ ପାଖରେ ପହଞ୍ଚିଗଲା। କଙ୍କଡ଼ା କେତେ ଦୂରରେ ଅଛି ଦେଖିବାକୁ ଅନାଇଲା। ଏହି ସମୟରେ କଙ୍କଡ଼ା ଚୁପ୍ କରି ବିଲୁଆ ଲାଙ୍ଗୁଡ଼ ଛାଡ଼ିଦେଲା। ପାହାଚ ତଳେ ଗୋଟିଏ ବୁଦା ମୂଳେ ବସି ଡାକିଲା, ବିଲୁଆ ନନା, କିଏ ଆଗ? ବିଲୁଆ ତ କଙ୍କଡ଼ାକୁ ଦେଖି ତାଜୁବ। ମନେ ମନେ ଭାବିଲା, କଙ୍କଡ଼ା ମୋ ଅପେକ୍ଷା ଛୋଟ ପ୍ରାଣୀଟିଏ, ହେଲେ ବି ସେ ମୋ ଠାରୁ ବଡ଼ ଚାଲାକ। ପ୍ରକୃତରେ ବଳଠାରୁ ବୁଦ୍ଧି ବଡ଼।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।